ଅନନ୍ତ ବାସୁଦେବରେ ନାହିଁ କିଛି ଖାଇବାକୁ। ମିଲ୍ ଗୋଟେ 400 ଟଙ୍କା, ଡାଲି ଆଉ ଅନ୍ନ ଆଉ ମିକ୍ସ ଭେଜ୍ କ'ଣ ଅଛି ଏମିତି ଏଠି। ମୁଁ କହିଲି, ତୁମର ସୁଟିଂରେ ଖାଇବା ପିଇବା କ'ଣ ଦିଆଯାଏ? ମାନେ ସୁଟିଂ ତମ ଜଳଖିଆ କ'ଣ ଦିଆଯାଏ କି ଲଞ୍ଚ କରାଯାଏ, ଡିନରରେ କ'ଣ ଦିଅନ୍ତି? ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ମାନେ ରଜ ଭଳିଆ ଟୋଟାଲ୍ ଭାଇ ଲାଗୁନି, ଖୋଲା କଥା ଭାଇ। ମାନେ ଯେଉଁ ଆଗ ଭଳି ଯେଉଁ ରଜ ଦୋଳି ଫୋଳି ଲାଗିଥିବ, ତା ସହିତ ମିଠା ପାନ, ଟୋଟାଲ୍ ସେଭଳିଆ କିଛି ନାହିଁ। ପିଲାମାନେ ଆସୁଥିବେ, ମୁଣ୍ଡିଆ ଟିକେ ମାରୁଥିବେ, ତା ଦେହରେ ରଜ ଖର୍ଚ୍ଚ ମାଗୁଥିବେ। ଭାଇ, ସେ ଟାଇମ୍ ଟୋଟାଲ୍ ପଳେଇଛି। ମାନେ ଟୋଟାଲ୍ BS6 ଯୁଗ ଏଇଟା। ମାନେ କିଛି ରଜର କିଛି ଜଣା ପଡ଼ୁନାହିଁ କିଛି। ରଜ ହେଇଛି ବୋଲି କିଛି ଜଣା ନାହିଁ। 3 ଦିନ ହେଇଗଲା ରଜକୁ, କିଛି ଜଣା ପଡ଼ୁନାହିଁ। ଏବେ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଜି ଯିବି ଟିକେ ଅନନ୍ତ ବାସୁଦେବ, ଯେହେତୁ ଆଜି ସଂକ୍ରାନ୍ତି, ଟିକେ ପ୍ରସାଦ ଖାଇବାକୁ। ସୁଶୀଲକି ଫୋନ୍ କରିଛି, ସେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି, ଆସୁଛି। ଆମେ ବର୍ତ୍ତମାନ ଟିକେ ମେଡ଼ିକାଲ ଟିକେ କାମ ଅଛି, ତାର ଟିକେ ଫିଜିଓଥେରାପି ଅଛି, ତାର ସ୍ପାଇନାଲ୍ କର୍ଡ଼ର ଟିକେ ଫିଜିଓଥେରାପି ଅଛି। ସେଠି ଫିଜିଓଥେରାପି କରିବ ଟିକେ ଓଲଟପରେ। ତାପରେ ବର୍ତ୍ତମାନ କାମ ସାରିକି ଭୁବନେଶ୍ୱର ଟିକେ ଯିବୁ ଟିକେ ମହାପ୍ରସାଦ ଖାଇବାକୁ। ଓକେ, ଏବେ ବର୍ତ୍ତମାନ ବୋଉ ଏବେ ଠାକୁର ପୂଜା କରୁଛି। ବୋଉ, happy Raja. Happy Raja, same to you. ହଁ, ଚାଲୁ। ବୋଉ କହିଲା happy Raja, same to you. ଆପଣମାନଙ୍କୁ ହାପି ରଜ, ଅଲ୍ ଅଫ୍ you. ସମସ୍ତିକି ରଜରେ ଏନ୍ଜୟ କରନ୍ତୁ, ଦୋଳି ଟିକେ ଖେଳନ୍ତୁ, ହେଲା। ମାନେ ସେଇଟା ଆମର ଯେଉଁ ପରମ୍ପରା, ଯେଉଁ ସଂସ୍କୃତିର ପରମ୍ପରା ଅଛି, ସେଇଟା ଟିକେ ବଞ୍ଚେଇ ରଖନ୍ତୁ। ଦୋଳି ଟିକେ ଖେଳନ୍ତୁ ଆଉ ଟିକେ ମିଠା ପାନ ଖାଆନ୍ତୁ। ବୋଉ କହୁଛି ରଜରେ କବାଡ଼ି ଖେଳ ହୁଏ, ସେ ଟିକେ ଜାଣିଛି ଆ ବିଷୟରେ ଅଧିକା ନା। ମୁଁ ବୋଉ କତିକି ଯାଉଛି, ବୋଉ କ'ଣ କହୁଛି ଟିକେ ଶୁଣନ୍ତୁ। କ'ଣ କହୁଛୁ କହିଲୁ?
ରଜରେ କବାଡି ଖେଳ, ରଜ ପାନ, ତାପରେ ନାଚ ଗୀତ କରନ୍ତି ବାଜା ବଜେଇକି।
ଆଉ ସେଗୁରା କାହିଁ ଏବେ? ଏବେ ତ ସେଗୁରା କିଛି ଚାଲୁନାହିଁ।
ଆଉ କଣ ଅଛି? ଏ ଆଧୁନିକ ଯୁଗ ହେଇଗଲା।
ଏଇ ବାପା!
ଆଉ କଣ ଅଛି ସେ ଯୁଗ?
ସତରେ?
ସେତେବେଳେ ଆମ ଯୁଗରେ ଏଗୁରା ସବୁ ଥିଲା। ତମ ଯୁଗରେ କଣ ଅଛି? ତମ ଯୁଗରେ କିଛି
ନାଇଁ, ଆମ ଯୁଗରେ ଥିଲା ଦୋଳି ଟିକେ ଖେଳୁଥିଲୁ, ଟିକେ ପାନ ଟିକେ ଖାଉଥିଲୁ, ସାଦା ପାନ। ମାନେ ଟିକେ ନୂଆ ଡ୍ରେସ୍ ଟିକେ ପିନ୍ଧୁଥିଲୁ, ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧୁଥିଲୁ। ଆଉ ଟିକେ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରୁଥିଲୁ। ଟିକେ ଆଉ
ଆଉ କଣ ଅଛି ସେ ମୁଣ୍ଡିଆ ଅଛି, ଭଗବାନଙ୍କୁ କଣ ଜଣଉଛନ୍ତି, ଆଉ କଣ ଅଛି?
ତାପରେ ରଜ ଖର୍ଚ୍ଚ ଦଉଥିଲେ ଜେଜେ ମାନେ ସବୁ ରଜ ଖର୍ଚ୍ଚ ଦଉଥିଲେ।
ଖୁସିରେ ଦଉଥିଲେ, ଯାଅ ଖୁସି ମଜା କରିବ, ମୌଜସ କରିବ, ବୁଲିକି ଆସିବ।
ହଁ, ଦୋଳି ଟିକେ ଖେଳା ଖେଳି ଯିବୁ, ତାପରେ ଭଲ ଭଲ ଜାଗାକୁ ଟିକେ ବୁଲାବୁଲି କରିବାକୁ ଯିବୁ। କିନ୍ତୁ ସେ ଜାଗା ତ ନାହିଁ ଏବେ ତ।
ଜାଗା ନାହିଁ ନା ସେ ରଜ ନାହିଁ।
ରଜ ନାହିଁ, ଠିକ କଥା କହିଛ। ତମ କଥାରେ ମୁଁ ସହମତ।
ହଁ।
ଆଉ ଚାଲ, ଠାକୁର ପୂଜା କର। ବର୍ତ୍ତମାନ ମୋ ସାଙ୍ଗ ପହଞ୍ଚିଗଲା। ହାପି ରଜ, ହାପି ରଜ ସାଙ୍ଗ।
Same to you.
କ'ଣ ଖବର କୁହ? ରଜରେ ସ୍ପେଶାଲ ଜିନିଷ କ'ଣ ମୋତେ କୁହ।
ରଜରେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଟିକେ ଆସିବୁ ଆଉ।
ସାର୍ଙ୍କ ଦେହ ଟିକେ ବହୁତ ଖରାପ, ଟିକେ ମେଡ଼ିକାଲ ଟିକେ ଯିବେ ଆଉ। ଚାଲ।
ବୁଲାବୁଲି କରିକି ଆସିବୁ ଆଉ।
ଭାଇଆ, ହାପି ରଜ। ଚାଲୁ ଚାଲ ଯିବା। ଆଜି ଟିକେ ପ୍ରସାଦ ଖିଆ ହେବ, ମାଇଣ୍ଡ ଟିକେ ହେଇଛି, ଯେହେତୁ ଆଜି ସଂକ୍ରାନ୍ତି, ଟିକେ ବାଡ଼େଇ ଦେବା ଆଜି ଆଉ, ନା କ'ଣ କହୁଛ?
ହଁ, ପ୍ରସାଦ, ମହାପ୍ରସାଦ, ଅନନ୍ତ ବାସୁଦେବ।
ଚାଲ। ତ ଫାଇନାଲ୍ ଏବେ ପହଞ୍ଚିଗଲୁ ଆମେ ଓଲଟପୁର ମେଡ଼ିକାଲରେ। ମୋ ସାଙ୍ଗ ଗଲା, ଏବେ ଟିକେ ଫିଜିଓଥେରାପି ହେବ ଆଉ। ଓକେ, ଆଜି ଭାଇ ଗୁଳୁଗୁଳିଆ ବହୁତ ଲାଗୁଛି ନା? ଫିଜିଓଥେରାପି କଲା ପରେ ଟିକେ ଠିକ୍ ଠାକ୍ ସବୁ ଲାଗୁଛି ନା ନାଇଁ? ହଁ, ଟିକେ ଟିକେ ହେବ, ସେ ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଓକେ, ଏତେ ଲୋକ ଆଇଛନ୍ତି, ବହୁତ ଲୋକ ଭାଇ, ଲାଇନ୍ ଲାଗିଯିବ ଆଉ ଟିକେ ପରେ। ଯେଉଁଦିନ ତାକୁ ଆଡ଼ମିସନ୍ କରିବାକୁ ଆସିଥିଲେ ପ୍ରଥମ ଥର, ଟିକେଟ୍ ଭାଇ ମିଳିଲାନି।
One hour later.
ତ ଫାଇନାଲି ଫିଜିଓଥେରାପି ସରିଗଲା। ଏବେ ଜଷ୍ଟ ମୋ ସାଙ୍ଗ ଯାଇଛି ସେଠୁ ଗୋଟେ ବିଲ୍ ପେମେଣ୍ଟ କରିବା ପାଇଁ। ଗୋଟେ ବହୁତ ପ୍ରକାର ଭାଇ ଅଛି। ଆଉ ବେକକୁ ମସାଜ ଫସାଜ କଲେ, ତାପରେ ଓହଳିଲା ଗୋଟେ କ'ଣ ଗୋଟେ ଚେନ୍ ଟାଇପ୍ର ଓହଳିଲା, ବହୁତ ପ୍ରକାର ଅଛି। କିନ୍ତୁ ଭିଡ଼ିଓ ସେଟା ଆଲାଉ ନାହିଁ, ହେଲା। ସେଥିରେ ଫିଜିଓଥେରାପି କରିବି, ସେତେବେଳେ ଆଲାଉ ନାହିଁ। ଯାଇକି ଗୋଟେ ବିଲ୍ ପେମେଣ୍ଟ କରିବାକୁ ଆଉ। ସରିଲା ପରେ ଗୋଟେ ଭୁବନେଶ୍ୱର ଟିକେ କାମ ଅଛି, କାମ ସାରିକି ପୁରା ଅନନ୍ତ ବାସୁଦେବ। ଯେହେତୁ ସଂକ୍ରାନ୍ତି ଆଜି, ଟିକେ ନ ଖାଇଲେ ଟିକେ ହେବ ନାହିଁ, ତ ଅଭଡ଼ା ଖାଇବା ଟିକେ ହେଇଗଲା। ଯିବା। ମୋତେ ଆଗ ଟିକେ ଜଳଖିଆ କ'ଣ, ମୋତେ ଭୋକ କଲାଣି ଜୋରେ। ମୁଁ ସକାଳୁ କିଛି ଅଛି, ସକାଳୁ ମାଗୁଥିଲେ, କିଛି ଖାଇନାହିଁ। ଟିକେ ଜଳଖିଆ କରିଦେବା ଟିକେ ଦହିବରା ଦେଖିକି, ତାପରେ ଆପଣଙ୍କ ସହିତ କଥା ହେବା ଆଉ।
ତ ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ବାଣୀବିହାରରେ। ଖିଆପିଆ ହେଇଯାଇଛି, ଦହିବରା ଟିକେ ଖାଇ ଦେଇଥିଲେ, ଟିକେ ଜୁସ୍ ଟିକେ ପିଇଦେବା। ଆଉ ଟିକେ ଖରା ଟିକେ ଅଭ୍ୟାସ ନାହିଁ, କିନ୍ତୁ ଗରମ ଟିକେ ଲାଗୁଛି। ଆପଲ୍ ସେକ୍ ପିଇବା କଥା, ସୁଶୀଲ ମନା କଲା, ଅରେଞ୍ଜ ମଗେଇଛି, ଅରେଞ୍ଜ ଟିକେ ପିଇଦେବା। ଆଉ ଖରା ନାହିଁ, କିନ୍ତୁ ଆକ୍ଚୁଆଲି ଗରମ ବହୁତ ଜୋର, ଗୁଳୁଗୁଳ ଗୁଳୁଗୁଳ ହେଉଛି। ଆରମ୍ଭ ହେଇଗଲା, ଆଉ ଚାଲୁ। ଅରେଞ୍ଜଟା ଆସିଯାଇଛି। ଫାଇନାଲି ପହଞ୍ଚିଗଲା ଆମର ଅରେଞ୍ଜ ଜୁସ୍। ଏ ଯୋଉ ଖରାକୁ ବଢ଼ିଆ ଲାଗେ। ମୁଁ ଯାହା କହୁଛି ଆପଣଙ୍କୁ ଶୁଭା ଯାଉଛି ନା? ଏ ଗାଡ଼ି ସାଉଣ୍ଡ କିଛି ଶୁଭା ଯାଉନଥିବ। ଆଉ ଏତେ ଜୋର ଗାଡ଼ି ମଟର ଯାଉଛି, ଶୁଭା ଯାଉଥିବ କ'ଣ? ବଢ଼ିଆ ଲାଗିଲା ପୁରା। ତ ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଜଷ୍ଟ ଅବିକା ସୁଶୀଲ ଯାଇଛି ଅବିକା। ହେଲେ କେତେ ଲୋକ ଆଇଛନ୍ତି ଭାଇ। ଆଜି ମିଳିବଟି? ହଁ, ମୋତେ ଲାଗୁନି କାହିଁକି। ହଉ ଚାଲ, ଯାହା ଅଛି ଖାଇ। ତ ଟିକେ ଲେଟ୍ ହେଇଗଲା, କାମ ଟିକେ ଥିଲା, ଗୋଟେ ଗାଡ଼ି ସୋରୁମ୍ରେ କାମ ଥିଲା। ଆକ୍ଚୁଆଲି ସ୍କର୍ପିଓ ଆଣିଥିଲୁ, ତା ଟିକେ କାଗଜପତ୍ର ଟିକେ କାମ ଥିଲା, କରିକି ଆଇଲା ଲେଟ୍ ହେଇଗଲା। ଆଉ କେତେ ଲୋକ ଭାଇ।
A few moments later.
ଯାଇଥିଲୁ ଖାଇବା ପାଇଁ ଅନନ୍ତ ବାସୁଦେବରେ, ନାହିଁ କିଛି ଖାଇବାକୁ। ମିଲ୍ ଗୋଟେ 400 ଟଙ୍କା, ଡାଲି ଆଉ ଅନ୍ନ ଆଉ ମିକ୍ସ ଭେଜ୍ କ'ଣ ଅଛି ଏମିତି ଏଠି, 400 ଟଙ୍କା। ଯାହା ଭାବିକି ଆସିଥିଲୁ ଭାଇ, ସେ କିଛି ହେଇପାରିଲାନି, ଟିକେ ଲେଟ୍ ହେଇଗଲା। ସବୁ ସ୍କର୍ପିଓର ସବୁ କାମ ଥିଲା, କାଗଜପତ୍ର କାମ ଟିକେ, ତା ତୁଟଉଥିଲୁ, ଭୁଲ ଭାଲ ହେଇଗଲା। ଆଉ ସାଙ୍ଗ ଏଠି ମୁଣ୍ଡିଆ ମାରୁଛି ଆମର। ଜୟ ବଜରଙ୍ଗ ବାଲିକି ପ୍ରଭୁ। ବେଳା ଭାଇ ଆଜି ବହୁତ ଖରାପ ହେଲା, ଶାନ୍ତିରେ ଟିକେ ଖାଇ ବି ହେଲାନି। ଯାହା ଭାବିଥିଲୁ ଭାଇ, ଖାଇ ହେଲାନି, ଲେଟ୍ ହେଇଗଲା। ମିନିମମ୍ ସେଇଠି 2 ଘଣ୍ଟା 2.5 ଘଣ୍ଟା ଲେଟ୍ ହେଇଗଲା। ଆଉ କାଗଜପତ୍ର କାମ କରୁଥିଲୁ। ଆଉ ଗରମ ଭାଇ, ମୁସ୍କିଲ ଗରମ ଅଛି। ଖରା ନାହିଁ, ତେଣୁ ଗରମ ଭାଇ ଜୋର ହେଉଛି, ପୁରା ଗୁଳଗୁଳ ଜୋର ହେଉଛି। ଏପଟେ ଦେଖିଲେ କୋଉ ଭଳିଆ ସିନ୍ ଭାଇ, ପୁରା ଘୋ ଘା ସିନ୍। ଆଉ ଯେହେତୁ ଆଜି ରଜ ନା, ରଜ ସଂକ୍ରାନ୍ତି ଆଜି, ସେଥିପାଇଁ ଲୋକ ପ୍ରବଳ ଆଇଛନ୍ତି। ହେଲା, ଯାହା ହେଲା ହେଲା। ଆଉ 400 ଟଙ୍କାଟା ବଡ଼ କଥା ନୁହଁ, କିନ୍ତୁ ତା ଦେହରେ ଯାହା ଦେଉଛନ୍ତି, ତମେ ଇଚ୍ଛା ହେବନି। ସେ 400 ଟଙ୍କାର କିଛି ମାନେ ଫାଇଦା ନାହିଁ, ପୁରା କମ୍ ପୁରା। ତା ଦେହରେ ଲୋକ ପୁଣି ବାଡ଼ିଆ ପିଟା। ଆଉ ମନା କରିଦେଲେ, କହିଲେ ନାହିଁ ଭାଇ, ତମେ ଯାଅ ଭାରି ଫେରିକି, ଆଉ କେତେବେଳେ ଖାଇବାକୁ ଆସିବ। ଯେହେତୁ ଆଜି ସଂକ୍ରାନ୍ତିରେ ଥିଲା ନା, ଟିକେ ମନ ଟିକେ ସେଇଠି ଟିକେ କୁନ୍ତୁ କୁନ୍ତୁ ହେଉଛି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ସବୁ ଗାଧଉଛନ୍ତି, ରେଡ଼ି। ଆଉ ତ ଏଠି ଆମେ ପହଞ୍ଚିଲୁ ବମ୍ବିଖାଲରେ। ଏଠି ପୁରା ବିନା ପିଆଜ ରସୁଣ ମିଳେ। ଦେଖିଏ, ସୁଶୀଲ ଯାଇଛି, ପଚାରୁଛି ଅଛି ନା ନାହିଁ। ଯେହେତୁ ଆଜି ରଜ ସଂକ୍ରାନ୍ତି ନା, କୋଉଠି ଖାଇବା ମିଳୁନି, ବୁଝିପାରୁଛୁ ନା ନାହିଁ ଭାଇ? ଆଜି ଖାଇବା କୋଉଠି ନାହିଁ, ଯୁଆଡ଼େ ଯାଅ ଖାଇବା କୋଉଠି ନାହିଁ, ଡାଇରେକ୍ଟ ଘରକୁ ଯିବା ଆଉ।
One day later.
Good morning guys, ଗୋଟେ ଦିନ ପରେ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମାନେ ସେଦିନ ତ ଟୋଟାଲ୍ ଖିଆପିଆ କିଛି ହେଇପାରିଲାନି। ଘରେ ଆସି ମୁଁ 4ଟା ବେଳେ ଖାଇଲି ଭାତ 2ଟା ଆଉ ବୁଟ ଆଳୁ ତରକାରୀ ବୋଉ କରିଥିଲା ସାଧାରେ, ସେଇଆକୁ ଖାଇଲି। ମୁଁ ଘରେ ବି ମନା କରିଦେଲି ମୁଁ ଘରେ ଖାଇବିନି ବୋଲି। ଭାଇ, ଖାଇବା ପାଇଁ ଏତେ ଅସୁବିଧା ଭାଇ, ମାନେ ବିଶ୍ୱାସ କରନ୍ତୁ, ମାନେ ବହୁତ ଭାଇ ମୋତେ ଭୋକ ଜୋର ଏତେ ଜୋର କଲା, ମୁଁ ଭୋକଟା ସମ୍ଭାଳି ପାରେନି। ଆଜି ହେଉଛି ବୁଧବାର। କାଲି ଗୋଟେ ଦିନ ମୋ ଦେହ ବହୁତ ଖରାପ ହେଇଗଲା, ମଙ୍ଗଳବାର ଦିନ ଭିଡ଼ିଓ ବନେଇ ପାରିଲିନି। ଯେହେତୁ ରଜରେ ଆମର ମଟନ୍ ଫଟନ୍ କିଛି ଆସିନଥିଲା, ଆଉ ବାର ବି ଅବାର ପାଇଲା, ବୋଉ ରବିବାର ଖାଏନି, ଆଉ ସୋମବାର ପଡ଼ିଗଲା। ଯେହେତୁ ଆଜି ବୁଧବାର, ମଟନ୍ କିଲେ ନେଇକି ଆସି ଆଉ ବାପ ବୋଉ ଖାଇବେ, ଅଳ୍ପ ଟିକେ ମୁଁ ଟିକେ ଖାଇଦେବି ଆଉ ହେଲା। ତ ଘୋଘା କରିବା ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି ନା। ସେଇ ଭିଡ଼ିଓଟା ମୁଁ ଏଇଠୁ କଣ୍ଟିନ୍ୟୁ କଲି, କାହିଁକିନା ବହୁତ ଛୋଟ ଭିଡ଼ିଓ ହେଇଗଲା। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ପୁରା ବହୁତ ମଜାଦାର ହେବ। ସକାଳୁ ଯାଇକି ବାପା ଆଣିଥିଲେ ଯାଇକି ମଟନ୍, ଦେଖିପାରୁଥିବେ। ତେଲ ଆଉ ହଳଦୀ ଗୋଳେଇ ଦେଇଛି ମୁଁ, ଏବେ ଛାଡ଼ି ଦେଇଛି। ବୋଉ ଏବେ ସବୁ ମସଲା ଫସଲା କାଟି ଦେଇଛି, ପିଆଜ ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଜିରା ଟିକେ ମିଶିଛି, ଦେଖିପାରୁଥିବେ। ଆଉ ବୋଉ ସେପଟେ ରୋଷେଇ କରୁଛି, ଭାତ କରିସାରିଲାଣି, ଏବେ ଚୁଲି ଲଗେଇକି ମଟନ୍ ଆଳୁଟା ଭାଜିବ। ଆଉ ଆଜି ଆମ ଗାଁରେ ସମସ୍ତେ ଘରେ ଘରେ ମଟନ୍, ଯେତିକି ଆମ ଆଖପାଖ ସାହିରେ ଯାଉଛନ୍ତି ସମସ୍ତେ ମଟନ୍ ଆଣୁଛନ୍ତି, କେହି ମାଛ ବି ଟିକେ ଖାଉନାହାନ୍ତି। ଯେହେତୁ ଗୋଟେ ବାର ଅବାର ପଡ଼ିଥିଲା ନା ଆଜି, ଯେହେତୁ ବୁଧବାରଟା, ସମସ୍ତେ ମଟନ୍ ଆଣୁଛନ୍ତି ଘରେ ଘରେ। ବୋଉ ଏବେ ତେଲ ପକେଇଦେଲା ଆଳୁ ଭାଜିବା ପାଇଁ। ବାସ୍, ଆଳୁ ଥୁଆ ହେଇଛି ଏଇଠି, ବାସ୍ ତେଲ ପଡ଼ିଗଲା, ଆଳୁଟା ବଢ଼ିଆ ଭାଜି ଦେ। ବୋଉ, ମଟନ୍ଟା ତୁ ଆଜି ବନା।
ବନେଇବି ଆଉ।
କ'ଣ କହୁଛୁ?
ହଁ, ବନେଇବି ଆଉ।
ମୋତେ ଆସିବନି।
ତତେ ଆସିବ ଭଲ।
ହଁ, ତୁ ବନା। ଚିକେନଟା ବୋଉ ସେଦିନ ବନେଇଥିଲୁ, ବହୁତ ଜୁସି ପୁରା କରିଥିଲୁ ବି। ଲେଗ୍ ପିସ୍ ପୁରା ନଥିଲା, କିନ୍ତୁ ବଢ଼ିଆ ଭାବରେ ଜୁସି ବନେଇଥିଲୁ। ମୁଁ କେବେ ଖାଇନଥିଲି ଏଇଭଳିଆ। ବୋଉ ଆର ବୁଧବାର ବନେଇଥିଲା ଚିକେନଟା, ଭାଇ କ'ଣ ବନେଇଥିଲା, ପୁରା ଅଲଗା ପ୍ରକାର କରିଥିଲା, ମଟନ ଭଳିଆ ଲାଗୁଥିଲା। ଚିକେନଟା ବନେଇଛି କିନ୍ତୁ ମଟନ ଭଳିଆ ଲାଗୁଥିଲା। ବଢ଼ିଆ ଭାବରେ ଜୁସି ବନେଇଥିଲା, ପୁରା ୟମି ଲାଗୁଥିଲା ପୁରା। ଆଳୁ ଭଜା ହେଇଗଲା, ଏବେ ତେଲ ଗରମ ହେଇଗଲାଣି। ବୋ, ଗୋଟା ମସଲା ଛାଡ଼ିଦେ। ହଁ, ଘୋ ଘା। ଟିକେ ଟିକେ ସମୟ ଟିକେ ଅପେକ୍ଷା କର। ଦେ, ଛାଡ଼ ଏଥର ପିଆଜ ଛାଡ଼। ହେଲା ଆଉ। ବଢ଼ିଆ କରୁଛ, କରିପାରୁନି କ'ଣ କହୁଛୁ? ବହୁତ ବଢ଼ିଆ କରୁଛୁ।
ତୋର ତୁ ସେଦିନ ଯୋଉ ମଟନଟା କରିଥିଲୁ, ବଢ଼ିଆ ଟେଷ୍ଟ ହେଇଥିଲା।
ସେଦିନ କେଉଁ ଦିନ କରିଥିଲି ମୁଁ?
ସେଇଦିନ।
ମଟନ୍ ତ ତୁ ସଦାବେଳେ ତୁ କରୁ, ମୁଁ କେତେବେଳେ କରେ? ମୁଁ ଜାଣିଛି କ'ଣ କହିଲୁ ରୋଷେଇ ବିଷୟରେ?
ତୁ
ମୁଁ ତ ଛୋଟ ପିଲାଟା।
ମଟନ ସେଦିନ କରିଥିଲୁ, ବଢ଼ିଆ ଲାଗୁଥିଲା।
ହଁ, ପିଆଜରେ ଲୁଣ ପକେଇଦେବା। ହଁ, ପକେଇଦେଲେ ଜଲ୍ଦି ଜଲ୍ଦି ସେ ମେଲ୍ଟ ହେଇଯିବ।
ବଢ଼ିଆ ତାକୁ କାଟି।
ହଁ, ମଟନଟା ଟେଷ୍ଟ ହେବ ଚୁଲିରେ ନା ବୋଉ? ଗ୍ୟାସ୍ରେ ଯେତେ ବନାଅ, ଚୁଲି ଟେଷ୍ଟ କେହି ଦେଇପାରିବେନି।
ଚୁଲି ଟେଷ୍ଟ, ଜାଳ ଦେହରେ କରିବ, ବଢ଼ିଆ ଲାଗିବ।
ରେଡ଼ି ହେଲା ଆଉ। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଏବେ ମଟନ୍ ପକେଇବା।
ପିଆଜ ଦେହରେ ମଟନ।
ହଁ, ପିଆଜ ଦେହରେ ମଟନ୍ ପଡ଼ିବ। ଏଇଟା ଅଲଗା ୟୁନିକ୍ ଷ୍ଟାଇଲ୍, ଏଇଟା ତ ଜାଣିଥାଏ ଜିନିଷଟା।
ପିଆଜ।
ହଁ, ସମସ୍ତେ ଅଲଗା ଅଲଗା ରୋଷେଇ କରନ୍ତି, ତେଣୁ ମୋର ଗୋଟେ ଡିଫରେଣ୍ଟ ଟାଇପ୍ର ରୋଷେଇ। ସମସ୍ତେ ମସଲା କଷିକି ପକାନ୍ତି ମଟନ୍, କିନ୍ତୁ ମୋର ପିଆଜ ଦେହରେ ମଟନ୍ ପଡ଼ିବ। ହେଲା, ପିଆଜ ସହିତ ମଟନ୍ଟା କଷିଲେ ପୁରା ୟୁନିକ୍ ଟେଷ୍ଟ ଆସିବ, ମାନେ ଗୋଟାଏ ଟାଇପ୍ର ଟେଷ୍ଟ ଆସିବ। ଆପଣମାନେ ଯେତେବେଳେ ପକାଉଥିବେ, ମସଲା କଷିକି ପକାଉଥିବେ, ନାଇଁ, ପିଆଜ ସହିତ ମଟନ୍ଟା କଷିବେ, ଦେଖିବେ ପୁରା ମଟନ୍ଟା ବଢ଼ିଆ ସିଝିଯିବ, ସେତେବେଳେ ମସଲା ବି ହେଇଯାଇଥିବ। ତ ଦେଖିପାରୁଥିବେ ମଟନ୍ ପୁରା ଆସ୍ତେ ଆସ୍ତେ ହେଇଗଲାଣି, ପାଣି ପୁରା ଅଲରେଡ଼ି ଛାଡ଼ି ସାରିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ପକାଅ, ଜଲ୍ଦି ପକାଅ, ଲେଟ୍ କରନି। ରେଡ଼ି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ, ଜିରା, ତା ସହିତ ପିଆଜ ଟିକେ କଟା ହେଇଛି। ଟମାଟର ଗୋଟେ ପକେଇଲେନି କାଟିକି।
ଆଗ ଏଇଟା କଷା ସରୁ।
ହଉ, ରେଡ଼ି, ଚାଲ ଚାଲ ଚାଲ। ବୋଉ ଏବେ ଜୋରସୋର ଲାଗି ପଡ଼ିଛି ଏବେ ମଟନ୍ ସହିତ। ତାପରେ ମଟନଟା ଆଜି ପୁରା ଜୋରସୋର ଖିଆ ହେବ ପୁରା। ମୋ ବୋଉ ଦୁଇଥର କହିଛନ୍ତି ଅଲଗା ଷ୍ଟାଇଲରେ ରୋଷେଇ ହେଉଛି, ଆପଣମାନେ ଦେଖିବେ। ଆଉ ମୋ ବୋଉ ଖାଇକି ଆଜି କହିବ ଯେ କେମିତି କ'ଣ ଲାଗୁଛି।
ସେଇଭଳିଆ ବି କରିବେ।
ହଁ, ସେଇଭଳିଆ ବି ଆପଣମାନେ କମେଣ୍ଟ ଦେବେ ଟିକେ ଆଉ, ହେଲା। ଯିଏ ଯାହା ପ୍ରୋସେସର କରିପାରିଲା ଆଉ। ମୋ ବୋଉ ଦିନ ୟୁନିକ୍ ଷ୍ଟାଇଲରେ କଲା ଗୋଟେ ଆଉ, ପିଆଜ ସହିତ ମଟନ୍ କଷିଲେ ଆଉ। ଆକ୍ଚୁଆଲି ପିଆଜ ସହିତ ମଟନ୍ଟା କଷିଲେ ମାନେ କ'ଣ, ମଟନ୍ ପାଣିଟା ପୁରା ମରିଯିବ, ହେଲା। ଆଉ ଅଦା ରସୁଣ ପେଷ୍ଟ ପକେଇବେ, ହାର୍ଡ଼ଲି ଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ ମଟନ୍ ହେଇଯିବ। ଆଉ ତା ସହିତ କଷି ହେଲା ନା, କମ୍ ସମୟ ଭିତରେ ମଟନ୍ଟା ହେଇଯିବ। ଯଦି ଭଲ ମଟନ୍ ଦେବ ତ କମ୍ ସମୟ ଭିତରେ ହେଇଯିବ, ଯଦି ଭଲ ବୁଢ଼ୀ ଫୁଢ଼ି ପଡ଼ିଗଲା ଦେଢ଼ ଘଣ୍ଟା ଲାଗିଯିବ ଆଉ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆଉ। ମଟନ୍ଟା ଦେଖିଲେ କେଉଁ ଭଳିଆ ଦେଖାଯାଉଛି ଭାଇ, ଓ ପୁରା ଘୋ ଘା ଭାଇ। ଟେଷ୍ଟ ଭାଇ ଯଦି ହେବ, ଏ ଚୁଲି ନେଇ ଟେଷ୍ଟ ହେବ। ଚୁଲିରେ ଟିକେ କରିବେ, ଟେଷ୍ଟ ଭାଇ ଅଲଗା ପ୍ରକାର ଆସିବ। ସଦାବେଳେ ଚେଷ୍ଟା କରିବେ ଚୁଲିରେ ଦିନେ ବନେଇବି ମଟନ୍ଟା। ଚିକେନ୍ ଫିକେନ୍ ବନେଇ ଗ୍ୟାସ୍ରେ ଖାଇଦେଲେ ଚଳିବ, କିନ୍ତୁ ମଟନ୍ଟା ଚୁଲିରେ ବନେଇଲେ ଟେଷ୍ଟ ଆସିବ, ମଜାଦାର ବି ଲାଗିବ, ଜୁସି ଲାଗିବ, ମନେ ରହିବ ନାହିଁ ମଟନ୍ଟା ଆଣିଥିଲି ଖାଇଥିଲି। ଚେଁ ଚେଁ ସାଉଣ୍ଡ ହେଇଗଲାଣି, ଜାଣିବି ଯେ ମସଲା ସିଝିଗଲା। ଓକେ, ଏବେ ଦେଖନ୍ତୁ ଆମର ଆସିଗଲା ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆଉ ତାର ଯାହା ଯାହା ଅଛି ଯାବତୀୟ ଜିନିଷ ସବୁ ପଇଲା। ଏବେ ପକାଇଦେବା। ମୁଁ ପାଣିରେ ଗୋଳେଇକି ପକେଇଲି, ହେଲା। ରେଡ଼ି। ଆକୁ ବଢ଼ିଆ ସେ ଅବିକା କଷିବା। ତାର କାଶ୍ମୀରୀ ଚିଲି ବି ପଡ଼ିଛି, ଆଉ ଟମାଟର କାଟିକି ପକେଇଦେଲି। ଆଉ ଯେଉଁ ଗରମ ହେଉଛି ଭାଇ, ଚୁଲି ପାଖରେ ବସିଲେ ପୁରା ଦେହ ହାତ ପୁରା ଜଳି ଯାଉଛି। ଆଜିଟା ଟିକେ ଖରା ଟିକେ କମ୍ ଅଛି, କିନ୍ତୁ ଗୁଳୁଗୁଳି ହେଉଛି ପ୍ରବଳ ନା ବୋଉ? ମଟନ ମସଲା ପକେଇବା, ପକେଇଦିଅ ବୋଉ। ବାସ୍, ଦେଖିକି ପକାଅ। ହଁ, ହେଲା ଆଉ ଦେବା, ହ୍ୟାଣ୍ଡ ଦେବା ଏବେ। ଆଉ ଏବେ ମିନିମମ୍ 20 ମିନିଟ୍ କଷିବା। କଷିକି ତାପରେ ଗରମ ପାଣି ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ, ହେଲା। ତା କ'ଣ କଲେ ତାର ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ। ଏବେ ଦେଖିବା ତା ଟେକ୍ସଚରଟା କେମିତି ବାହାରିଛି। ଓ ଦେଖିଲେ, ତା କଷି କଷି ପୁରା ନାଲି ହେଇଗଲାଣି। ମୋତେ ଲାଗୁଛି ଆଜି ମଟନଟା କେତେ ଖାସ୍ ହେଇନି। ହେଇଛି ଖାସ୍?
ହଁ, ବଢ଼ିଆ ତ ହେଇଛି।
ତୁ ଦେଇ ଜାଣିଛୁ, ତୁ ମୁଁ ଦେଲେନି ତୋତେ।
ମୁଁ ମସଲା ଚାଖୁଥିଲି।
ହେଇଛି?
ହଁ।
ମୋତେ ଲାଗୁନାହିଁ ମସଲା ମାନେ ଖାସ୍ ହେଲା ଭଳିଆ।
ଆଉ ଭଲ ଲାଗୁ, ଟେଷ୍ଟ ହେଇଛି।
ଖରାପ ହେଇଗଲା କିରେ ମୋ ପ୍ରୋସେସଟା?
ନା, ତୋର ତୋ ପ୍ରୋସେସଟା ଠିକ ଅଛି।
ନାଇଁ। ଟିକେ ଡାଡି ଖାଇଲେ ଜଣା ପଡ଼ିଯିବ ନା।
ଡାଡି ତ କହୁଥିଲା ଭଲ ହେଇଛି।
ଦେଖିବା କ'ଣ ପାଣି ଦିଆହେଇନି, ହେଇଗଲାଣି 20 ମିନିଟ୍ ପାଖାପାଖି ହେଇଗଲାଣି ନା, 20 ମିନିଟ୍ 15 ମିନିଟ୍?
15 ମିନିଟ୍।
ହଁ, 15 ମିନିଟ୍ ନିହାତି କଷା ହେଉଛି। ବାସ୍, ମଟନ୍ ହେଇ ଆସିଲାଣି, ପାଣି ଦେଇଦେବା ଆଉ। ତ ଦେଖିପାରୁଥିବେ, ଫାଇନାଲ୍ ମଟନ୍ ହେଇଗଲା। ଠିକ୍ ଅଛି, ଏବେ ଓହ୍ଲେଇଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଓକେ, ଦେଖିଲେ କେଉଁଭଳିଆ ଦେଖାଯାଉଛି ଭାଇ। ଓ ଆକ୍ଚୁଆଲି ଏଇ ଯେଉଁ ଟିକେ ଦାନା ଦାନା ଭଳିଆ ଟିକେ ରହୁନି, ସେ କ'ଣ କହିଲେ ଆମର ଧନିଆଟା କାହିଁ ମେଲ୍ଟ କରିଲାନି। ବହୁତ ସମୟ କଷିଲି ମୁଁ, ଧନିଆ କାହିଁ ମେଲ୍ଟ କଲାନି କେଜାଣି, ଡୁପ୍ଲିକେଟ୍ ବୋଧେ ଆଉଛି। ହେଲା, ଏମଡିଏଚ୍ର ଆଣି ସଦାବେଳେ ମୁଁ ଏ ଭାରତ ମସଲାଟା ଆଣିଲି, କାହିଁକି ମାନେ ମେଲ୍ଟ କଲାନି। ସବୁ ମସଲା ମେଲ୍ଟ କଲା, କିନ୍ତୁ ଧନିଆଟା ମାନେ ଗୋଟା ଗୋଟା ଦାନା ଦାନା ରହିଲା। ଦେଖିବା, ଡାଡ଼ି ଖାଇଲେ କହିବେ କେମିତି କ'ଣ ଲାଗୁଛି ଆଉ। ଓକେ, ଏବେ ମଟନ୍ ହେଇଗଲା, ଓହ୍ଲେଇଦେବା ଆଉ। ତ ଓକେ ଗାଇସ୍, ଏବେ ବର୍ତ୍ତମାନ ଗାଧେଇକି ରେଡ଼ି ଆଉ ମଟନ୍ ବି ରେଡ଼ି। ବାପା ବୋଉ ଏବେ ବର୍ତ୍ତମାନ ବସିକି ବଢ଼ା ବଢ଼ି ସବୁ ସାରିଲାଣି, ମାନେ ଭାତ ଆଉ ମଟନ୍। ବାପା ବସି ପଡ଼ିଲେଣି, ବୋଉ ଏବେ ଭାତ ବାଢ଼ୁଛି। ବୋଉ, ତୁ ଆମ ସହିତ ଖାଇବୁଟି? ଗରମ କ'ଣ ହେଉଛି କିଲୋ ବୋଉ?
ଗରମ ହଉଛି, ଗରମ।
ମାନେ ଅଲଗା ପ୍ରକାର ଗରମ ହେଉଛି ମୁଁ, ପ୍ରବଳ ଭାଇ ଗରମ ନା ରେଡ଼ି?
ଗରମଟା ହେଉଛି, ଜୋରସୋର ପଡ଼ୁଛି ଗରମ ବର୍ତ୍ତମାନ। ଆଉ
ଆଉ ତମର କ'ଣ ସୁଟିଂ ଫୁଟିଂ ଡାଡ଼ି ଯାଉନ ଆଉ?
ସୁଟିଂ ଫୁଟିଂ ଯାଉଛି, କିନ୍ତୁ କେତେବେଳେ କେମିତି ଟିକେ ଦେହ ଭଲ ନଥିବା ହେତୁରୁ ଯାଇପାରୁନି। ଯିବି, ଏବେ ସୁଟିଂ ଯିବି ପୁଣି।
ସୁଟିଂ ଖରା ହେଉଛି, ଟୋଟାଲ୍ ଯାଉନି ସୁଟିଂ?
ଖରା ପରେ ପରେ ଯିବି ଆଉ।
ଥଣ୍ଡା ପଇଲେ ଆଉ।
ଥଣ୍ଡା।
ମୁଁ କହିଲି, ତମର ସୁଟିଂରେ ଖାଇବା ପିଇବା କ'ଣ ଦିଆଯାଏ? ମାନେ ସୁଟିଂ ତମ ଜଳଖିଆ କ'ଣ ଦିଆଯାଏ କି ଲଞ୍ଚ କରାଯାଏ, ଡିନରରେ କ'ଣ ଦିଅନ୍ତି?
ଲଞ୍ଚରେ ଦିଅନ୍ତି, ଖାଇବା ଦିଅନ୍ତି, ଭାତ ଡାଲି, ମାନେ ଇଏ ହିସାବରେ, ବାର ହିସାବରେ ମାଛ, ଚିକେନ୍।
ମଟନ୍ ହୁଏନି?
ମଟନ୍ ଯେଉଁଦିନ ଫିଲ୍ମରେ ଯଦି ହେଲା ସୁଟିଂ।
ମାନେ ହେଭି ବଜେଟ୍ରେ ଫିଲ୍ମ ହେଲେ ସେଇଭଳିଆ ମଟନ୍ ଫଟନ୍ ଦିଅନ୍ତି। ଯେଉଁ ଖୋଲା ଲୋକ ଥିବେ ସେ ଦେବେ, ନହେଲେ ନାହିଁ ଆଉ।
ନହେଲେ
ନା ବୋଉ?
ହଁ।
ଆଉ କ'ଣ ସଦାବେଳେ ମଟନ୍ ଦେବେ?
ନାଇଁ, ହୁଏ ଚିକେନ୍ ହୁଏ, ମାଛ ହୁଏ।
ଆଚ୍ଛା।
ସକାଳ ଜଳଖିଆ ଦେବେ, ବରା, ଗୁଲଗୁଲା ଠାରୁ ଆରମ୍ଭ କରିକି ଆଳୁଚପ ଆଉ ଇଡଲି।
କେଉଁ ଆକ୍ଟର ସହିତ ସବୁ ମାନେ କରିଛ ସବୁ ସୁଟିଂ ଫୁଟିଂ?
ମୋର ସବୁଠୁ ଭଲ ଆକ୍ଟର ଥିଲା ଇଏ ରାଇମନ ପରିଡ଼ା, ତାଙ୍କ ସାଙ୍ଗରେ କରିଛି।
ରାଇମନ ସାର୍। ମିହିର ଦାସ ସାର୍, ମିହିର ଦାସ?
ମିହିର ଦାସ ସେତେବେଳକୁ ମରିଯାଇଥିଲେ, ମୁଁ ଯେତେବେଳେ ଗଲି।
ଆଚ୍ଛା।
ମିହିର ଦାସ ମରିଯାଇଥିଲେ। ଆଉ ତାପରେ ଅଲଗା ଅଲଗା ସବୁ ନୂଆ ନୂଆ ହିରୋ ସବୁ ଅଛନ୍ତି, ତାଙ୍କ ସହିତ।
ଅନୁଭବ, ଅରିନ୍ଦମ ଏସବୁ?
ଅନୁଭବ ସାଙ୍ଗେ କରିଛି, ଅରିନ୍ଦମ ସାଙ୍ଗେ କରିନି।
ହଁ, ଅରିନ୍ଦମ ତ ଭାଇ ଫିଲ୍ମ ଏବେ ବନ୍ଦ ହେଇଗଲାଣି ତାଙ୍କର, ସେ ରାଜନୀତି କଲେଣି, ତାପରେ ପଲିଟିସିଆନରେ ବସିଲେଣି ସିଏ। ଆଉ ଡାଡ଼ି ଏବେ ଯାଉନାହାନ୍ତି ସୁଟିଂ ଫୁଟିଂ, ଏବେ ବନ୍ଦ ଅଛି, କାହିଁକିନା ଖରା ପ୍ରବଳ ଆଉ ଡାଡ଼ିଙ୍କ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ଟିକେ ସବୁ ବନ୍ଦ ବାନ୍ଦ ଅଛି। ବୋଉ ଏବେ ମଟନ୍ ବାଢ଼ୁଛି। ଓକେ, ଖିଆପିଆ ହେବ ଜୋରସୋରେ। ଆଉ ଜେଜେଙ୍କ ଗଲା ପରେ ଟିକେ ଡାଡ଼ିଙ୍କର ଦେହ ଟିକେ ଖରାପ ହେଇଗଲା, ମାନେ ମାଇନର ଷ୍ଟ୍ରୋକ୍ ଟିକେ ହେଇଗଲା ଆଉ ଜେଜେଙ୍କର, ଯେଉଁ ଡାଡ଼ିଙ୍କର ହେଲା। ମାଉସୀ ପୁଅ ଥିଲେ ଟିକେ ଯାହା ହଉ ଆମେ ରକ୍ଷା ପାଇଗଲୁ, ନହେଲେ ଅସୁବିଧା ହେଇଥାନ୍ତା ବହୁତ। ପ୍ରବଳ ଜୋର ଭାଇ ଗରମ, ଯେମିତି ପବନ ଟୋଟାଲ୍ ନାହିଁ, ଖରା ଟିକେ କମ୍ କିନ୍ତୁ ଗୁଳୁଗୁଳି ପ୍ରବଳ ପୁରା। ତ ମଟନ୍ ଆମ ପାଖରେ ପହଞ୍ଚିଗଲା, ଦେଖିପାରୁଥିବେ, ମାନେ କଷି କଷି ପୁରା କଳା ପଡ଼ିଯାଇଛି ପୁରା। ଝୋଳ ଆମ ଘରେ ଆକ୍ଚୁଆଲି ଫ୍ୟାମିଲିରେ ଝୋଳ କମ୍ ଖାଆନ୍ତି। ତମେ ଝୋଳ ଖାଅ ନା ଝୋଳ କମ୍?
ବିଶେଷ ଝୋଳ ଖାଏନି ମୁଁ, ଟିକେ ଝୋଳ ଟିକେ କମ୍ ଟିକେ ଖାଏ। ଆଉ ଝୋଳରେ ଅଧିକ କୋଲେଷ୍ଟ୍ରଲ୍ ଥିବାରୁ ଝୋଳ ଟିକେ କମ୍ ଖାଏ।
କ'ଣ ଚଲାବୁଲା ଟିକେ କଲେ ହେବ ନା ଆଉ।
ଚଲାବୁଲା କରୁଛି, ସକାଳୁ ଉଠି ଚାଲୁଛି।
କ'ଣ ତମେ ଆକ୍ଚୁଆଲି ଦୌଡ଼ିବା କଥା, ଭଲି ଫଲି ଯେଉଁ ଖେଳୁଥିଲ। ନାଇଁ, ଆକ୍ଚୁଆଲି ଭଲି ଫଲି ଯେତେବେଳେ ଖେଳୁଥିଲ ତମ ବଡି ପୁରା ଠିକ୍ ଥିଲା। ଆଉ ତମ ଭଲି ଫଲି ଟୋଟାଲି ବନ୍ଦ ହେଲା ମାନେ ସବୁ ତ ଲୋପ ପାଇଗଲା ଆଉ।
ବନ୍ଦ ହେଇଗଲା ଆଉ ଭଲି ଖେଳ ଖେଳୁଥିଲି। ଲୋପ ପାଇଗଲା ଆସ୍ତେ ଆସ୍ତେ ଆଉ।
ନା, ମଟନଟା ଖାଇକି କୁହ କେମିତି ଲାଗୁଛି।
ବଢ଼ିଆ ଅଛି।
ନ ଖାଇକି ବଢ଼ିଆ ହେଇଛି। କଷା ଟିକେ ଖାଇଦେଲେ, ମଟନଟା ଖାଉନ ଟୋଟାଲ୍ ତରକାରୀଟା। ଟେଷ୍ଟ ଅଛି।
ଟେଷ୍ଟ।
ମାନେ ଆଗରୁ ଥରେ ବନେଇଥିଲି, ଏବେ ଥରେ ବନେଇଛି, କେଉଁଟା ଭଲ ଲାଗୁଛି ଆକ୍ଚୁଆଲି?
ଟେଷ୍ଟ ସମାନ ଅଛି, କିଛି ଅସୁବିଧା ନାହିଁ।
ମାନେ 10ରୁ କେତେ ରେଟିଂ ଦେବ?
10ରୁ 9.5 ପାଇବ କେତେ?
9.5? ନାଇଁ, ମାନେ ଟେକିକି କହିଦେଲ, ଦେଇଦେଲ ବୋଧେ। ବାସ୍ ବାସ୍। ନା, ଏତେ ଖାସ୍ ବି ହେଇନି, ମୁଁ ଦେଖୁଥିଲି, ଏତେ କାହିଁ ଖାସ୍ ହେଲାନି। ଆକ୍ଚୁଆଲି ମଟନଟା ମୁଁ ଦୁଇଥର ଧୋଇଦେଲି, ସେଥିପାଇଁ ମାନେ ଇଏ ହେଲା, ମାନେ ବାଲି ଫାଲି ଟିକେ ଲାଗିଦେଲା, ଧୋଇଦେଲି, ସେଥିପାଇଁ ଟିକେ ଟେଷ୍ଟ କମିଯାଏ। ମଟନଟା ଧୋଇଲେ ଟେଷ୍ଟ କମିଯାଏ। ପିସ୍ ଦେଇଛି ପୁରା ଆଉ।
ଖାଇଯାଅ।
ଆକ୍ଚୁଆଲି ମଟନଟା ବଢ଼ିଆ ସିଝି ଯାଇଛି ନା ଆଉ?
ଖାଇବି ଆଉ।
ମାନେ ମଟନଟା ବଢ଼ିଆ ସିଝି ନାହିଁ? ସିଝି ଯାଇଛି ପୁରା। ମାନେ ପ୍ରେସର ଦିଆଯାଏ ନା, ପ୍ରେସର ଆମେ ଦେଇନୁ।
ଆମର ହାଣ୍ଡି, ଚୁଲି।
ହାଣ୍ଡି ଆଉ ଚୁଲି। ଚୁଲିରେ ଲଗେଇବ, ମାନେ କରିବ, ଟିକେ ଟେଷ୍ଟ ଟିକେ ଭଲ ଆସିବ ନା ରେଡ଼ି? ଗ୍ୟାସ୍ ଅପେକ୍ଷା ଚୁଲି ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିବ।
ଅଲଗା ନା ଆଉ।
ହଉ, ତୁ ଖା, ଲାଗୁଛି କହ। ତେଲ ବି ଆମର ବେଶୀ ଦେଇନୁ, ପୁରା କମ୍ ତେଲ। ବୋଉ ପଚାରିବ, କମ୍ ତେଲରେ ହେଇଛି ପୁରା।
ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି।
ଭଲ ଲାଗୁଛି।
ସିଝି ଯାଇଛି, ମୋତେ ସେଥିପାଇଁ ଭଲ ଲାଗୁଛି। ଆଳୁ ବି ଦେଖନ୍ତୁ।
ଭଲ ଲାଗୁଛି ତ ଏମିତି କଷା।
ଭଲ ଲାଗିବ, ସେଭଳିଆ କଷା ହେଇଛି।
ହଁ, ବଢ଼ିଆ।
ଆକ୍ଚୁଆଲି କ'ଣ କରୁ, ଧନିଆ ପାଟ ଟିକେ ଅଧିକା ଟିକେ ପଡ଼ିଗଲା ବୋଧେ ନା?
ମୁଁ ତତେ ମନା କରୁଛି।
ମୁଁ ଜାଣିପାରିଲିନି ତ, ତାଟିଆରେ ଗିନାରେ ଓଜାଡ଼ିଲୁ ତ, ସେଥିପାଇଁ ମୁଁ ଜାଣିପାରିଲିନି।
ମୁଁ କହୁଛି ନିପୁ ସେତିକି ହଉ ନା, ନାଇଁ ନାଇଁ, ଆଉ ଟିକେ ଟିକେ ପକା, ଆଉ ଟିକେ ଟିକେ।
ଆଚ୍ଛା, ଆଳୁ ଟିକେ ଚକଟା ହେଇଗଲା, ବାସ୍। ପୁରା ସିନା ପିସ୍ ଆଉ ହାଡ଼ ସହ ସିଝି ଯାଇଛି ବେ ନା ବୋଉ ଡାଡ଼ି?
କଣ୍ଟା ରେ।
ହଁ, କଣ୍ଟା ହଉ, ସେ ତ ହାଡ଼ କୁହନ୍ତି ଆମର ଦେଶୀ ଭାଷାରେ। ଆଉ ଖିଆ ପିଆ ଜୋରସେ ଚାଲିବ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଟିକେ ବି ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ କହିଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଚାଲୁ।